ସୁବର୍ଣ୍ଣପୁର ବିନିକାରେ ପୋଲିସକୁ ଆକ୍ରମଣ ଘଟଣାରେ 22 ଜଣଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ଗତକାଲି ବିନିକା ଥାନା ପାପି ଆନନ୍ଦନଗରଠାରେ ମୋବାଇଲ ଲୁଟ୍ କରିଥିବା ଅଭିଯୋଗରେ 3 ଜଣ ବ୍ୟକ୍ତିଙ୍କୁ କାବୁ କରିଥିଲେ ଗ୍ରାମବାସୀ। ପୋଲିସ ବୁଝାସୁଝା କରିବା ପାଇଁ ଯାଇଥିବା ବେଳେ ଉତ୍ତ୍ୟକ୍ତ ଗ୍ରାମବାସୀ ପୋଲିସ ଉପରକୁ ଆକ୍ରମଣ କରିଥିଲେ। ପୋଲିସ ଗାଡ଼ିରେ ଭଙ୍ଗାରୁଜା କରିବା ସହିତ ପୋଲିସ ଉପରକୁ ଆକ୍ରମଣ କରିଥିଲେ। ପରେ ସୁବର୍ଣ୍ଣପୁର ଏସ୍ଡିପିଓ ପ୍ରତାପ ଚନ୍ଦ୍ର ତ୍ରିପାଠୀ, ବିନିକା ଥାନା ଅଧିକାରୀ ସାରଙ୍ଗଧର ପାଣିଗ୍ରାହୀ, ରାମପୁର ଥାନା ଅଧିକାରୀଙ୍କ ସହ ବ୍ୟାପକ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ଘଟଣାରେ ସମ୍ପୃକ୍ତ 3 ଲୁଟେରାଙ୍କ ସମେତ ପୋଲିସ ଉପରକୁ ଆକ୍ରମଣ କରିଥିବା 22 ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଇଥିଲା। ସମ୍ବଲପୁର ଆଇଜି ହିମାଂଶୁ ଲାଲ ଓ ସୁବର୍ଣ୍ଣପୁର ଏସ୍ପି ରାମପ୍ରସାଦ ସାହୁ ବିନିକା ଥାନାରେ ପହଞ୍ଚି ସ୍ଥିତି ପରଖିଥିଲେ। ପରେ ଆଜି 22 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଆଗକୁ ଏହି ମାମଲାରେ ଗିରଫ ସଂଖ୍ୟା ବଢ଼ିପାରେ ବୋଲି କହିଛନ୍ତି ଆଇଜି ହିମାଂଶୁ ଲାଲ।
ଆଜିରେ ଯେ ଇନସିଡେଣ୍ଟ ହେଲା, ସେ ଉପରେ ପ୍ରପର ଷ୍ଟ୍ରଙ୍ଗେଷ୍ଟ ଆକ୍ସନ୍ ହେଉଛି। ଯେ ରବରି କରୁଥିଲେ ସେମାନେ ବି ଆରେଷ୍ଟ ହେଲେ, और ଯେଉଁମାନେ ଡ୍ୟୁଟିରେ ଅବଷ୍ଟ୍ରକ୍ସନ୍ କରୁଥିଲେ, ସେମାନେ ଆଟାକ୍ କରୁଥିଲେ, ସେମାନେ ଉପରେ ବି ଆକ୍ସନ୍ ହେଉଛି और ଆରେଷ୍ଟ ହେଉଛନ୍ତି, ଫରୱାର୍ଡ଼ ହେଉଛନ୍ତି और ସିଚୁଏସନ୍ ଟୋଟାଲ୍ କଣ୍ଟ୍ରୋଲରେ ଅଛି, ଲ ଆଣ୍ଡ ଅର୍ଡ଼ର ଟୋଟାଲ୍ କଣ୍ଟ୍ରୋଲରେ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଆମେ ଷ୍ଟ୍ରଙ୍ଗେଷ୍ଟ ଆକ୍ସନ୍ ସବୁ ଟାଇମ୍ ନେଉଛୁ और ନେବେ ବି और ଲ ଆଣ୍ଡ ଅର୍ଡ଼ର ଟୋଟାଲ୍ କଣ୍ଟ୍ରୋଲରେ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। और ଯେ ରବରି କରିବେ ତାଙ୍କ ଖିଲାପ ବି ଆକ୍ସନ୍ ହେବ, ଯେଉଁମାନେ ଲକୁ ହାତରେ ନେବେ ତାଙ୍କ ଖିଲାପ ବି ଆକ୍ସନ୍ ହେବ।